କ୍ୟାଲେଣ୍ଡରର ସାହାଯ୍ୟ ଅନସ୍ୱୀକାର୍ଯ୍ୟ। ସମଗ୍ର ଜଗତକୁ ବୈଜ୍ଞାନିକ ଭିତ୍ତିଭୂମି ଆଧାରରେ ସୁପରିଚାଳିତ କଲେ କ୍ୟାଲେଣ୍ଡର।
ଭିଜିଗଲା ତନୁମନ, ଖେଳିଗଲା ହରସ, ସଞ୍ଚରିଗଲା ହେମାଳ, ଚକ୍ଷୁ ନାସିକା କପାଳ, ଭରିଦେଲ ସୁଧାମୟ ପୁଲକ ହେ ଚରାଚର ପାଳକ। ସ୍ଥାନକୁ ସ୍ଥାନ ଉତ୍କଳ ଜମିଅଛି ବେଳାରେ, ନାଚୁଅଛି କାଶତଣ୍ଡି ପବନର ଦୋଳାରେ। ପାତଳ ଅନ୍ଧାର କାଟି ଦିଶିଲା ପାହାଡ଼ ଚୋଟି, ଶୁଭିଲାଣି ପକ୍ଷୀ ଗୀତ କାକଳି, ଫୁଟିଲେଣି ବନଫୁଲ ଶାଳମଳି। ବିଦେଶିନୀ ଯୋଗ କରେ ବସି ନଈ ପଠାରେ, ସନ୍ତୋଷ ଚହଟେ ତାର ଦେହ ମନ ସତ୍ତାରେ। ଋଷିମୁନି ଦତ୍ତ ଜ୍ଞାନ ପ୍ରଣବ ଓ ପ୍ରାଣାୟାମ ଆଚର ତୁ ସନାତନୀ ବାବୁରେ, ତେବେ ସିନା ବିଶ୍ୱଗୁରୁ ହେବୁରେ।
ଭାର୍ଗବୀ ବହି ଯାଉଥାଏ ମୋ ଗାଁ ମାଟିକୁ ଛୁଇଁ। ଦେଶ ଚିନ୍ତା କରି ଥିଲେ ଗୋପବନ୍ଧୁ ବସି ଭାର୍ଗବୀର କୂଳେ। ବନ ବିଦ୍ୟାଳୟ ମୋ ଗାଁର ଭାଇ ବିଦ୍ୟା ଶିକ୍ଷା କରୁଥିଲେ। ମୋ ଗ୍ରାମର ପ୍ରାନ୍ତେ ଦିଶେ ଶ୍ରୀମନ୍ଦିର ପତିତ ପାବନ ଲେତ। 12 ମାସେ 13 ଯାତ୍ରା ମୋ ଗାଁରେ ଆନନ୍ଦ ହୁଏ ପାଳିତ। ଆମ ଗାଁରେ ଛନ୍ତି ଛତିଶା ପାଟକ ବିଭିନ୍ନ ବର୍ଗ ଜାତିର। ଜାତିଭେଦ କିଛି ବାରି ହୁଏ ନାହିଁ, ଭାଇଚାରା ଭରପୁର। ମୋ ଗାଁ ମାଟିର ଧାନ, ମାଛ ଆଉ ପାଟ କର୍କରା କଦଳୀ, ପାଟିକୁ ସୁଆଦ ଡାଲମା, ଚୁଡ଼ା ଘଷା, ଛେନା ରାବିଡ଼ିର ଓଳି। ପାନ ଚାଷ ପାଇଁ ବିଖ୍ୟାତ ମୋ ଗାଁ, ନଡ଼ିଆର ପେଣ୍ଠସ୍ଥଳ। ପୋଲାଙ୍ଗକୁ ପେଡ଼ି ପଲାଙ୍ଗ ତେଲକୁ ପଠାନ୍ତି ଦୂର ସହର।
ଶୀତ ସକାଳ ଝିଅ ହେମାଳ କୁହୁଡ଼ି ଆସେ ମାଡ଼ି, ଫୁଲ ସୁଇଟର ମୋଟା କମଳ ରେଜାଇ ସଙ୍ଗେ ଯୋଡ଼ି। ସକାଳୁ ଉଠି ନାତି ମାଗୁଛି ଘଡ଼ି ରନ୍ଧା ଖେଚଡ଼ି, ଜେଜେ ଖୋଜନ୍ତି ତତଲା ଚା ସାଙ୍ଗେ ଗରମ ମୁଢ଼ି। ମଗୁଶୁରର ଗୁରୁବାରର ବୋଉର ଲକ୍ଷ୍ମୀ ପୂଜା, ମଣ୍ଡା ଚକୁଳି କ୍ଷୀରି ଖେଚଡ଼ି ଖାଇଲେ ଲାଗେ ମଜା। ଆସେଇ ମେଘ ସତେ କି ଆସେଇ ମାଘ ସତେ କି ବାଘ ବସୁଛି ଘରେ ମାଡ଼ି, ପୋରୁଆଁ ଅଷ୍ଟମୀ ଶ୍ରୀ ପଞ୍ଚମୀ ପୂଜା ଧାଡ଼ିକି ଧାଡ଼ି। ଯାଇଛି ଚାଲି ଆସିବ ନାହିଁ ଆଉ ସେ ପିଲା ବେଳ, ବୟସ ଶେଷେ ହସି ଉଦାସେ ଝୁରି ହେବାଟା ସାର।
ଥର ଥର ଝରେ ପାହାଡ଼ି ଝରଣା, ବହେ କାଚକେନ୍ଦୁ ପାଣି, ଗିରି ଶିଖରରୁ ଡେଇଁ ଡେଇଁ ଆସେ ଦେଖାଇ ଲଳିତ ଠାଣି। ଗିରିଶିଳା କେତେ ଲଙ୍ଘି ଆସିଅଛି କୁଳୁ କୁଳୁ ଗୀତ ଗାଇ, କେତେ ବାଧା ବିଘ୍ନ ଆସିଛି ତା ପଥେ ଭୟଭୀତ ହୋଇନାହିଁ। ପାଣି ବହିଯାଏ ଛଳ ଛଳ ନାଦେ, ଜନମନ ନିଏ କିଣି, ପୀୟୂଷ ଭରଇ ସବୁରି ଜୀବନେ ଫେରେ ନାହିଁ ଲେଉଟାଣି। ମଣିଷ ଜୀବନ ବଢ଼ଇ ଆଗକୁ ଶୈଶବ ବାର୍ଦ୍ଧକ୍ୟ ଯାଏ, ଜୀବନ ରାସ୍ତାରେ କେତେ ହସ ଖୁସି, କେତେ ଯେ ଆଘାତ ଥାଏ। ଏଇଠି ଗୋଟିଏ।
ସର୍ବଶକ୍ତିମାନ ପରମବ୍ରହ୍ମଙ୍କର ଭଜନ କୀର୍ତ୍ତନ କଲେ ସମସ୍ତ ଜଗତ ରହିଥାଏ ସଦା ଦୃଢ଼ ସମ୍ପର୍କର ମେଳେ। ନିଷ୍ଠାପର ଭାବେ ପରମବ୍ରହ୍ମଠାରେ ପୂର୍ଣ୍ଣ ସମର୍ପଣ କଲେ ଦୟାଭାବ ହୋଇ ପରମେଶ୍ୱର ଭକ୍ତେ ରଖନ୍ତି ମୌନ। ମାନବର ଧର୍ମ ଅଟଇ ଜୀବନେ ହେବାକୁ ସର୍ବ ଉତ୍କୃଷ୍ଟ, ବିଭୁ କୃପା ଲଭି ଭକତ ହୋଇ ସମାଜରେ ସର୍ବଶ୍ରେଷ୍ଠ। ସତ୍ୟର ସରଣୀ ନିତ୍ୟ ଅନୁସରି ବ୍ୟକ୍ତି ହେଲେ ଧର୍ମଦୂତ, ପରମାତ୍ମାଙ୍କର ଆଶୀର୍ବାଦ ବଳେ ହୁଅନ୍ତି ଶାନ୍ତିର ଦୂତ। କରୁଣାକରର ମାର୍ଗ ଅନ୍ୱେଷଣ ଭକ୍ତ କଲେ ପ୍ରତିଦିନ, ବ୍ରହ୍ମରାଶିଙ୍କର କୃପା ଲାଭ ବଳେ ଧନ୍ୟ ହୋଇବ ଜୀବନ।
ପ୍ରବଣତା ପବନରେ ଶୁଭେ କିଛି କଥା କିଛି ଗୀତି। ହାତ ଠାରି ଡାକେ ତୁଥର ପଥର ଟିକିଏ ରହିବା ପାଇଁ। ବହୁ ଦୂର ବାଟ ଯିବାକୁ ଅଛି ମୋ, ରହିବାକୁ ବେଳ ନାହିଁ। ଦିଗନ୍ତର ଡାକ କରେ ଆନମନା କିବା ଦିନ କିବା ରାତି। ଅଳସୀ ନଦୀର ବେଣୀରେ ଗୁନ୍ଥା ମୋ ସପନର ଶୁଭ ସ୍ମୃତି। କୂଳ କାନନରୁ କାହାର ଏ ଧ୍ୱନି ପ୍ରତିଧ୍ୱନି ହୋଇ ଶୁଭେ। ଜଣା ନହେଲେ ବି ଅଜଣା ନୁହେଁ ସେ, କେଉଁଠି ଶୁଣିଛି ଭାବେ।
କୋଣାର୍କ ସହସ୍ର ସହସ୍ର ଶିଳ୍ପୀଙ୍କ ପୁଞ୍ଜୀଭୂତ ଶ୍ରମ, ଶିବେଇ ସାଆନ୍ତରାଙ୍କର ସୁଚିନ୍ତିତ ପରିଚାଳନା, ବିଶୁ ମହାରଣାର ପୁଅ ନୁହେଁ 1200 ବଢ଼େଇରେ ଦାଇର ବାର୍ତ୍ତା, ଧର୍ମପଦର ଚରମ ଉତ୍ସର୍ଗ, ରାଜା ନରସିଂହଙ୍କ ସମୟ ନିର୍ଦ୍ଧାରିତ କାର୍ଯ୍ୟକ୍ରମ, ତୁମେ କିନ୍ତୁ ଏ ଦେଶର ଶ୍ରେଷ୍ଠ ଇତିହାସ, ଶିଳ୍ପ ଏବଂ ଶିଳ୍ପୀଗଣଙ୍କ। ତୁମ ଦେହେ ରଙ୍ଗାୟିତ ଚିତ୍ର ସବୁ ଉତ୍କର୍ଷ କଳାର ନୀରବ ଉପସ୍ଥିତି। ତୁମ ଦେହେ ପ୍ରସ୍ଫୁଟିତ ଶତଦଳ କାହିଁ ଅବା ଲାସ୍ୟମୟୀ ନର୍ତ୍ତକୀର ଛନ୍ଦାୟିତ ଅଭିସାର। ଆଷାଢ଼ର ପ୍ରଥମ ଦିବସେ ଚନ୍ଦ୍ରିକା ତୋଳି ନୃତ୍ୟରତା ମୟୂରୀର ଇନ୍ଦ୍ରଧନୁ ଆଙ୍କିବା ଅଭୀପ୍ସା ବିଶ୍ୱ ଶିଳ୍ପୀଙ୍କ ଚରମ ବିସ୍ମୟ। ସମଗ୍ର ବିଶ୍ୱରେ ଏ ଜାତିର ପରିଚୟ ତୁମେ। ହେ ଶିଳ୍ପୀ, ହେ କୋଣାର୍କ, ଘେନ ମୋ ଆଭୂମ ପ୍ରଣାମ।
କବି ନୁହେଁ, ବହୁ କବିତା ଲେଖିଛି କେତେ ଭାବ ଭାଷା ଢାଳି। ଗାୟକ ନୁହେଁ ମୁଁ, ଜୀବନ ଗୀତକୁ ଗାଏ, ଭଲ ପାଏ ଭାରି। ସଙ୍ଗୀତଜ୍ଞ ନୁହେଁ, ସଙ୍ଗୀତ ମୋହର ଜୀବନର ଚଲା ସାଥୀ। ଭକତ ନୁହେଁ ମୁଁ ଭଗବାନଙ୍କର, ଭକତି ମୋର ଶକତି। ଦାନୀ ନୁହଁ, ଦେଲେ ଆନନ୍ଦ ଲଭଇ, ପବିତ୍ର ଲାଗଇ ମନ। ଅଭିମାନୀ ନୁହଁ, ଭଲ ଲାଗେ ଭାରି ଭାଙ୍ଗିଲେ ଯା ଅଭିମାନ। ପାପୀ ନୁହେଁ, ପାପ ପଙ୍କେ ବୁଡ଼ିଅଛି, ଫୁଟିବି ପଙ୍କଜ ହୋଇ। ତପି ନୁହେଁ, ତାପ ସହୁଛି, ସହିବି ଜୀବନ ତପସ୍ୟା ଏଇ।
ନମସ୍ୟ ହେ କବି, ତୁମ ଉଦ୍ଦେଶ୍ୟରେ ଶ୍ରଦ୍ଧା ଭାବନାରେ ନୁଆଇଁ ମଥା। ବାସ୍ତବିକ କବି ପାଖରେ ଆପେ ଆପେ ମଥା ନଇଁଯାଏ। ଧନ୍ୟବାଦ କବି। ଆମର ପରବର୍ତ୍ତୀ କବି ଶ୍ରୀ ବିମଳ ପଟ୍ଟନାୟକ, ତାଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର କବିତା ମୋ ଅଗଣାର ଗୋଟିଏ ଫୁଲ।
ଯେ ମୋତେ ସମ୍ବୋଧନ କରିଛନ୍ତି କବି ବିମଳ ପଟ୍ଟନାୟକ। ବାସ୍ତବିକ ମୁଁ କବି ବିମଳ ପଟ୍ଟନାୟକ ନୁହେଁ, ମୁଁ ଗଳ୍ପ ଲେଖେ। ହଠାତ୍ ବଗିଚାରେ ଗୋଟେ ଦିନ ଗୋଲାପ ଫୁଲ ଫୁଟିଥିଲା, ତାକୁ ମୁଁ ଗୁଡ୍ ମର୍ଣ୍ଣିଂ ୱାର୍ଲଡରେ ଗୋଟେ ମେସେଜ କରି ପଠେଇଥିଲି ଏବଂ ସେଇଦିନ ମେସେଜ ଆସିଲା ଯେ ଗୋଟେ କବିତା ଲେଖ। ତାରି ଉପରେ ଗୋଟେ ଛୋଟ ପ୍ରୟାସ କରିଛି, କବିତା ଲେଖିଛି ଗୀତଟେ। ମୋ ଅଗଣାରେ ଗୋଟିଏ ଫୁଲ ଚୁପଚାପ ଫୁଟେ, ମନେ ହୁଏ ଯେପରି ସେ ମୋ ସହ ପ୍ରେମରେ କଥା ହୁଏ ନିଶବ୍ଦରେ। ମାଟିକୁ ଫାଟ କରି ସେ ମୋ ପାଖକୁ ହସି ହସି ଆସେ, ତାର ପାଖୁଡ଼ାରେ ଲୁଚି ରହିଥାଏ ନୀରବ ଆଶାର ସୁଗନ୍ଧ, ଆଉ ପାଖୁଡ଼ା ଗୁଡ଼ିକ ତାର ଧୀରେ ଧୀରେ ଖୋଲେ କରି। ମନେ ହୁଏ ଯେମିତି କହିଯାଏ ମତେ ସେ ତା ମନର କଥା, ପ୍ରତୀକ୍ଷାରେ ଥାଏ ପ୍ରେମର ଉଷ୍ମତା। କେହି ଦେଖୁ ବା ନ ଦେଖୁ, ସେ ମୋ ପାଇଁ ଫୁଟେ ନିରାଶ ନ ହେବାର ଏକ ନୀରବ ପ୍ରତିଜ୍ଞା ନେଇ ଏବଂ ମତେ ମନେ ପକାଇ ଦେବା ପାଇଁ ଯେ ପ୍ରେମ ଏକ ଆଡ଼ମ୍ବର ନୁହେଁ, ଏକ ଭାବାତ୍ମକ ପ୍ରେମ, ଅନୁମତିର ବଶବର୍ତ୍ତୀ ନୁହେଁ। ସନ୍ଧ୍ୟାର ଛାୟା ଯେତେବେଳେ ନିକଟ ଆସେ, ସେ ମୋ ଆଖିରେ ଆଖି ରଖି ଧୀରେ ଧୀରେ ନିଜକୁ ଭିତରେ ଲୁଚାଇ ଦିଏ, ନୀରବ ଭାଷାରେ କହିଯାଏ, କାଲି ପୁଣି ମୁଁ ଏ ମାଟି ଗୋଟେ ଫୁଟିବି, ଫୁଟିବି କେବଳ ତୁମରି ପାଇଁ ଏ ଅଗଣାରେ, ନୀରବ ପ୍ରେମରେ, ତୁମ ପ୍ରତୀକ୍ଷାରେ। ଧନ୍ୟବାଦ।
କଳା ବିଳାସିନୀ ଉତ୍କଳ ଜନନୀ ମୋର, ମମତା ମୟୀ ଗୋ କଲ୍ୟାଣମୟୀ, ତୋ ମାଟି ବୈକୁଣ୍ଠପୁର। ଜୟ କରିଥିଲେ ଶ୍ରୀ ପୁରୁଷୋତ୍ତମ ଗଙ୍ଗା ଠାରୁ ଗୋଦାବରୀ। ରାଜା ଖାରବେଳ ନାଁ ଶୁଣି ଥରି ଶୁଣିହରି ଛାତି ଉଠୁଥିଲା ଥରି। ଏ ପୁଣ୍ୟ ମାଟିରେ ଜନ୍ମିଥିଲେ ଦିନେ ପଞ୍ଚ ସଖା ଜୟ ଦେବ, ଦୀନାକୃଷ୍ଣ, ଉପେନ୍ଦ୍ର, ବନମାଳୀ, କବି ସୂର୍ଯ୍ୟ ବଳଦେବ। ମୋ ରାଇଜର ସାଧବ ପୁଅ ଯାଉଥିଲା ଝାଳ ବାଲି, ସୁନା ରୂପା ମଣି ମୁକୁଟ ଆଦିରେ ରାଜ୍ୟ ଯାଉଥିଲା ପୁରୀ। ସମୟ ଆସିଲା ଅଭୟ ଅବତର ହୋଇଗଲା ଖଣ୍ଡ ଖଣ୍ଡ, ବନ୍ୟା ଦୁର୍ଭିକ୍ଷରେ ଦୋହଲି ଯାଇଛି ଏ ଜାତିର ମେରୁଦଣ୍ଡ। ଅତୀତକୁ ଆଉ ଭାବିବୁନି ଆମେ, ଦେଖିବୁ ନୂଆ ସକାଳ। ବଢୁଛି ବାଣିଜ୍ୟ, ବଢେ ନୂଆ ଶିଳ୍ପ, ପ୍ରଯୁକ୍ତି ବିଦ୍ୟା ଭଣ୍ଡାର। ଦାଦନ ନ ଯାଇ ମଗାଇବୁ ଆମେ ଅନ୍ୟ ରାଜ୍ୟରୁ ଲୋକ ବଳ, ସ୍ୱପ୍ନ ଆମର ହେବ ମଙ୍ଗଳ, ବନ୍ଦେ ଉତ୍କଳ ଜନନୀ।
ସଙ୍ଗୀତ ଶୁଭିଥିଲା ଏନ୍ତୁଡ଼ି ଶାଳରେ, ସେ ସଙ୍ଗୀତେ ନଥିଲା ତ ସୁର ତାଳ ଲୟ। କୈଶୋରରୁ କ୍ରମେ ଯେବେ ଯୌବନେ ପଡ଼ିଲା ପାଦ, ସେ ସଙ୍ଗୀତେ ଭରିଗଲା କେତେ ରାଗ ଓ ରାଗିଣୀ। ସାତେ ଧରି ସାତ ସୁର ତାଳ ଆଉ ଲୟ। କଣ୍ଠ ଉଠୁଥିଲା ଥରି ଯୌବନର ପ୍ରଥମ ସଙ୍ଗୀତେ, ଶିହରାଇ ତନୁ ମନ ପ୍ରାଣ ଲାଗୁଥିଲା ସତେ କେତେ ନିଜର ନିଜର ଅତି ଆପଣାର। ଜୀବନ ମଧ୍ୟାହ୍ନେ ଯେବେ ମିଶ୍ର ରାଗେ ସେ ସଙ୍ଗୀତ ଧାରା ହେଲା ପ୍ରବାହିତ, ଅନ୍ତଃସ୍ୱରୁ ପଡ଼ିଥିଲା ଝରି ସୁଖ ଆଉ ଦୁଃଖ ସେ ଯୁଗଳ ବନ୍ଦିର। ପ୍ରଗଣ୍ଡରୁ ବାର୍ଦ୍ଧକ୍ୟର ଆଗମନେ ଜୀବନ ବୀଣାର ସୁର କ୍ରମେ ହୋଇଗଲା କ୍ଷୀଣ। ପୂର୍ବ ରାଗମାନେ ଚାଲିଗଲେ ଯେ ଯାହାର ବାଟେ, ଛାଡ଼ିଦେଇ ବିରହ ରାଗିଣୀମାନଙ୍କୁ, ଯେଉଁମାନେ ରହିଗଲେ ଶେଷେ ଗାଇବାକୁ ଜୀବନର ଅନ୍ତିମ ସଙ୍ଗୀତ, ରାମ ନାମ ସତ୍ୟ ଆଉ ହରି ନାମ ସତ୍ୟ।
ମୋ ନାଁ ସୁଧାଂଶୁ ଶେଖର ମିଶ୍ର। ମୋର କବିତାର ଶୀର୍ଷକ ହେଉଛି ଲାଜ। ଲାଜ କରୁଥିଲ ନୂଆ ନୂଆ ବେଳେ, ଆଖି ଦେଉଥିଲ ବୁଜି, ଲାଜରେ ବି ତୁମେ ପ୍ରେମ ଦରିଆରେ ନିଜେ ଯାଉଥିଲ ହଜି। ଲାଜରେ ଲାଜରେ ପ୍ରଥମ ପ୍ରେମର ହୋଇଥିଲା ସୂତ୍ରପାତ, ଲାଜ ଆଢୁଆଳେ ଲାଜ ଆଢୁଆଳେ ଶିଖାଇଲ ତୁମେ ପବିତ୍ର ପ୍ରେମର ଗୀତ। ଲାଜୁଆ ଲାଜୁଆ ଚାହାଣୀରେ ତୁମ ଆଖିରେ ମିଶିଲା ଆଖି, ଲାଜେ ବେଳେ ବେଳେ କାହିଁକି କେଜାଣି ଆଖି ଦେଉଥିଲ ଢାଙ୍କି। ଲାଜରେ ଆଙ୍ଗୁଠି ଦାନ୍ତ ତଳେ ଚାପି ସରମି ଝାଉଁଳି ଯାଅ, ଲାଜ କରି ତୁମେ ପ୍ରେମର ଇସାରା ନୀରବେ ସୂଚାଇ ଦିଅ। ଲାଜେ ଭାବୁଥାଅ ଲୁଚାଇ ରଖିବ ପ୍ରେମ ଭାବ ହୃଦୟରେ, ଲାଜରେ କି ଫୁଲ ମନ ଉପବନେ ମହକ ହରାଇପାରେ। ଲାଜେଇ ଲାଜେଇ ପ୍ରେମ ହୋଇଗଲା, ମିଶିଲା ଦୁଇଟି ମନ, ଲାଜ ମିଶା ହସ ପ୍ରେମ ପୀରତିରେ ହସିଲା ଘର ପ୍ରାଙ୍ଗଣ। ଲାଜକୁ କୋଳେଇ ଚାଲିଲ ଆଗେଇ ସଭିଙ୍କୁ ନିଜର କରି, ଲାଜର ମୁକୁଟ ଗଢ଼ିଲା ତୁମକୁ ଲକ୍ଷ୍ମୀ ପ୍ରତିମାଟି ପରି। ଲାଜ ଥିଲେ ମାନ ଅବଶ୍ୟ ରହିବ, ଲାଜ ଥିଲେ ମାନ ଅବଶ୍ୟ ରହିବ, ହେଉ ନର ବା ନାରୀ। ଲାଜ ଶର୍ମ ଛାଡ଼ି କଲେ ଅପକର୍ମ ସଂସାର ଯିବ ଉଜୁଡ଼ି। ଲାଜ ପରା ସତେ ନାରୀର ଗହଣା, ନାରୀ ସୌନ୍ଦର୍ଯ୍ୟର ଦେବୀ। ଲାଜ ପରା ସତେ ନାରୀର ଗହଣା, ନାରୀ ସୌନ୍ଦର୍ଯ୍ୟର ଦେବୀ। ଲାଜରେ ଝଲସେ ନାରୀର ସ୍ୱଭାବ, ଅନ୍ତରର ପ୍ରତିଛବି। ଲାଜ ଆଜି ଲାଗେ ସବୁଠୁ ମହଙ୍ଗା, ଲାଜ ଆଜି ଲାଗେ ସବୁଠୁ ମହଙ୍ଗା, ସାରା ବିଶ୍ୱରେ ବିରଳ। ଲାଜ ବିକି ଧନ ଯଶ ଅର୍ଜନରେ ବ୍ୟସ୍ତ ଆଜିର ସଂସାର। ଲାଜ ଥିବ ମୁଖେ, ଲାଜ ଥିବ ବକ୍ଷେ, ଲାଜ ତ ଅମୂଲ୍ୟ ରତ୍ନ। ଲାଜ ଥିବ ମୁଖେ, ଲାଜ ଥିବ ବକ୍ଷେ, ଲାଜ ତ ଅମୂଲ୍ୟ ରତ୍ନ। ଲାଜ ନୁହେଁ ଦୋଷ ଅବା ଅବଶୋଷ, ଲାଜ ହିଁ ଆତ୍ମସମ୍ମାନ, ଲାଜ ହିଁ ଆତ୍ମସମ୍ମାନ।
ବୟସର ଅପରାହ୍ନେ ହୁଏ ଉପସ୍ଥିତ, କିଏ ଜାଣେ କେତେବେଳେ ସରିଯିବ ବେଳ। ସବୁ ସେହି ଈଶ୍ୱରଙ୍କ ଅଦୃଶ୍ୟ ଇଙ୍ଗିତ, ମଣିଷ ବୁଝେନା କିନ୍ତୁ ତାଙ୍କର ସେ ଗୂଢ଼ ରହସ୍ୟ। ସ୍ଥିତି ଯେ ଆମ୍ଭର ପାଣି ଫୋଟକା ସଦୃଶ, ଅଜାଣତେ ସତେ କି ଗଢ଼ିଦିଏ ସୁରମ୍ୟ ନଅର। ବୟସର ଅପରାହ୍ନେ ଗଢ଼ା ଆମ୍ଭର ଏକାମ୍ର ବରିଷ୍ଠ ନାଗରିକ ସଂଘ ପରିବାର। ଦୁଃଖ ସୁଖ ବାଣ୍ଟିବାରେ ଆମ୍ଭର ଏ ଛୋଟିଆ ପ୍ରୟାସ। ଅତୀତର ସ୍ମୃତି ସବୁ ମନେ ପକାଇବା, ଦୋଷ ତ୍ରୁଟି ଯେତେ ସବୁ ବଖାଣି ବସିବା। କିଏ କହେ ମୋ ପିଲାଙ୍କ ପାଇଁ ତୋଳି ଅଛି ସୁରମ୍ୟ ନଅର, କିଏ କହେ ମୋ ପିଲା ଉଚ୍ଚଶିକ୍ଷା ଲାଭ କରି ଦୂର ବିଦେଶରେ ତୋଳିଛନ୍ତି ଘର। କିଏ ପୁଣି ମନେ ମନେ ଅସହାୟ ଭାବେ ପିଲାଙ୍କ ଅନୁପସ୍ଥିତିରେ, କିଏ ପୁଣି ଅସହାୟ ଭାବେ ଉପସ୍ଥିତ ପିଲାଙ୍କ ଆଚାର ବ୍ୟବହାରରେ। ବୁଝିଯାଏ ମନ ଏ ଅପରାହ୍ନ ବୟସରେ ଦୁଃଖ ହେଉ କିମ୍ବା ସୁଖ ହେଉ, ଏ ତ ସବୁ ଆମ କର୍ମର ଫଳ।
ମୋ ଦେଶର ନଦୀ ଗଙ୍ଗା ଯମୁନା, ପର୍ବତ ହିମାଳୟ, ତିନି ପାଶେ ରହି ବଙ୍ଗୋପସାଗର ଗାଏ ଭାରତର ଜୟ। ମୋ ଦେଶେ ଜନମି ଆଦିଶଙ୍କର, ନାନକ, ବୁଦ୍ଧ, ଜୈନ, ତ୍ୟାଗ ଅହିଂସା ମୈତ୍ରୀ ମନ୍ତ୍ରରେ ଧାରି ଭରିଦେଲେ ବିଶ୍ୱପ୍ରାଣ। ଅନେକ ଧର୍ମ, ଅନେକ ଭାଷା, ଚଳଣି ଏଠି ଭିନ୍ନ, ଭାରତୀୟତାର ମନ୍ତ୍ର ଦୀକ୍ଷିତ ସାରା ଏ ହିନ୍ଦୁସ୍ଥାନ। ଦୁଃଖ ଦୁର୍ଦିନ ପହଞ୍ଚି ଯାଉଛି ସେବା ଆମ ନିରନ୍ତର, ମାତ୍ର ମୋ ଦେଶର ସୀମା ଛୁଇଁବାରେ କେଉଁ କରେ ଦୁଃସାହସ? ମନେ ରଖ, ନିଜେ ଆହ୍ୱାନ କରିବ ନିଜର ସର୍ବନାଶ। ଗର୍ଜି ଉଠିବ ବ୍ରହ୍ମସ ଆକାଶ, ଅଗ୍ନି ରାଫେଲ ଭୀଷ୍ମ, ବିଶ୍ୱ ମାନଚିତ୍ରୁ ଲିଭିଯିବ ବାବୁ ତୁମର ନାମ ଧାମ। ଧନ୍ୟବାଦ।
ଉତ୍କୃଷ୍ଟ ପ୍ରଦେଶ କନ୍ୟା ମୁଁ, ଅନନ୍ୟା ଅସାମାନ୍ୟ ମୁଁ ମହାମାନ୍ୟା। ଦିଗ ଦିଗନ୍ତ ବ୍ୟାପୀ ମୋ ଯଶଖ୍ୟାତି ଗାଥା, ଗର୍ବିତା ଗୌରବାନ୍ୱିତା ମୋ ଜନ୍ମଭୂମି ମାତା। ଅଦ୍ୱିତୀୟା ଭାରତୀୟା ମୁଁ, ଅତୁଳନୀୟା ଏବଂ ସର୍ବତ୍ର ଆଦରଣୀୟା। ଭୂମିଜା, ବିରଜା ଏବଂ ଶୈଳଜା ବଂଶଜା, ସ୍ୱୟଂ ଶକ୍ତି ସ୍ୱରୂପା ଅଂଶଜା ମୁଁ ଜଗତ ଜନନୀ ଆତ୍ମଜା। ମୋ ଈଶ୍ୱର ଯେଣୁ ସ୍ୱୟଂ ତ୍ରିଭୁବନେଶ୍ୱର ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ, ଗୁପ୍ତକାଶୀ ବିଶ୍ୱନାଥ, 14 ଭୁବନନାଥ, ସାରା ଜଗତର ନାଥ, ସାକ୍ଷାତ ଶ୍ରୀ ଜଗନ୍ନାଥ ଯେଣୁ ମୋର ପ୍ରାଣନାଥ। ଆଜୀବନ କୃତ୍ୟ କୃତ୍ୟ ମୁଁ ଆଜନ୍ମ କୃତାର୍ଥ। ବୀର ପ୍ରସବିନୀ ମୋର ରତ୍ନଗର୍ଭା ମାତୃଭୂମି, ଐଶ୍ୱର୍ଯ୍ୟଶାଳିନୀ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କଳିଙ୍ଗେ ଜନ୍ମିତା ମୁଁ ଚିର ସୌଭାଗ୍ୟଶାଳିନୀ। ପୂର୍ବସୂରୀ ବଳିଦାନେ ଋଦ୍ଧିମନ୍ତ ଇତିହାସ ପୃଷ୍ଠା, ମୋ ପୂର୍ବ ପୁରୁଷଙ୍କ ପୁରୁଷାର୍ଥ ପରାକାଷ୍ଠା ଓ କର୍ତ୍ତବ୍ୟ ନିଷ୍ଠା। ମୋ ଐତିହ୍ୟ ଓ ପରମ୍ପରା ସମୃଦ୍ଧିରେ ଭରା, ଯହିଁ ନୃତ୍ୟ ସଙ୍ଗୀତ କଳାର ବିପଣୀ ମେଳା ସୁରୁଚି ପସରା।
ତ୍ରେତୟାରେ ଅଟ ନଳ, ଦ୍ୱାପରରେ ତୁମେ ସୁଦାମା ରୂପରେ କରିଲ ପ୍ରଭୁଙ୍କୁ କୋଳ। କଳିରେ ଅଚ୍ୟୁତାନନ୍ଦ ବୋଲାଇଲ ଯୁଗ କର୍ମ ନିରନ୍ତର। ହେ ମହାପୁରୁଷ, ବିନମ୍ର ପ୍ରଣତି ଘେନ ଆମ ସଭିଙ୍କର। ଗୋଟିଏ ଜନ୍ମରେ ଲକ୍ଷ ଲକ୍ଷ ଗ୍ରନ୍ଥ ରଚନା କରିଲ ବସି, କୋଟି କୋଟି ମନ ହୃଦୟ ସଜାଡ଼ି ଅକର୍ମରେ ହେଲ ଖୁସି। ସର୍ବଜାଣ ହୋଇ ନିଜକୁ ବୋଲାଅ ଗୁଆଁର ନିର୍ବୋଧ ପାମର। ହେ ମହାପୁରୁଷ, ବିନମ୍ର ପ୍ରଣତି ଘେନ ଆମ ସଭିଙ୍କର। ବ୍ରାହ୍ମଣଙ୍କ ଦର୍ପ ହରିଥିଲ ତୁମେ, ଶୂନ୍ୟରେ କରିଲ ଧ୍ୟାନ। ପ୍ରତାପ ରୁଦ୍ର ଯେ ପାଦ ପଖାଳିଲେ ଦେଖି ତୁମ ଦିବ୍ୟ ଜ୍ଞାନ। ହେ ଶୂନ୍ୟ ପୁରୁଷ, କରିଛି ବିଶ୍ୱାସ ନାହିଁ ତୁମ୍ଭ ପଟାନ୍ତର। ହେ ମହାପୁରୁଷ, ବିନମ୍ର ପ୍ରଣତି ଘେନ ଆମ ସଭିଙ୍କର। କଳି ଯୁଗେ ପ୍ରାଣୀ ଉଚ୍ଛନ୍ନ ହୋଇବେ, ନ ରହିବ ଥଳ କୂଳ। କୁକର୍ମ ସୁକର୍ମ ବିଚାର ନ କରି ହେଳାରେ କାଟିବେ କାଳ। ମାଳିକା ରଚିଲ, ବୁଲବୁ ଚେତାଇଲ, ଆସେ କାଳ ଭୟଙ୍କର। ହେ ମହାପୁରୁଷ, ବିନମ୍ର ପ୍ରଣତି ଘେନ ଆମ ସଭିଙ୍କର।
ପଥେ ରହିଗଲା ହସ କାନ୍ଦ ଅଭିଜ୍ଞତାର ଟିପ୍ପଣୀ। ନୂଆ ଦୁଆରେ 2026 ଆସି କୁହେ, ଏବେ ଆରମ୍ଭ ହେଉ ଆଉ ଗୋଟିଏ ଯାତ୍ରା, ସୁନ୍ଦର ଜୀବନ ଗୀତିକା। ଆକାଶର ତାରା ଆଜି ଅଧିକ ଜ୍ୟୋତିଷ୍ମାନ, ହୃଦୟରେ ଉଠେ ଅଜଣା ଆନନ୍ଦ ରାବ। ଭବିଷ୍ୟତର ହାତ ଧରି ଆମେ ଯିବା, ସ୍ୱପ୍ନର ଅଙ୍କୁରକୁ ଆଜି ପ୍ରସ୍ଫୁଟିତ କରିବା। ସମୟର ପଥେ କେତେ ଯେ ଝଡ଼ ଆସିବ, ତଥାପି ଆଶାର ଦୀପଶିଖା କେବେ ବୁଝିବନି। ଯେଉଁଠାରେ ପଡ଼ିଲୁ ଗତ ବର୍ଷରେ, ଏବେ ସେଇଠାରୁ ଉଠି କହିବା, ମୁଁ ପୁଣି ଆରମ୍ଭ କରିବି। ନଦୀ ଯେପରି ଚାଲେ ଅବିରତ ଗତିରେ, ସ୍ୱପ୍ନମାନେ ମଧ୍ୟ ଆଜି ଭାସନ୍ତି ନୂତନ ତୀରେ। 2026 ହେଉ ଶାନ୍ତି, ପ୍ରେମ ଓ ସଫଳତାର ବର୍ଷ। ପ୍ରତିଟି ମନରେ ଖେଳୁ ଆତ୍ମବିଶ୍ୱାସର ଅମଳିନ ପ୍ରଭାତ ନିରନ୍ତର।
ଅବଧି ଭିତରେ ରୂପତା ବଦଳିଗଲା। କାହୁଁ ଆସିଗଲେ ଅଜଣା ଅଶୁଣା ଦଳ ଦଳ ପରିବାର, କୁହୁ କୁହୁ ହୋଇ ଲୋକ ବଢ଼ିଗଲେ, ବଢ଼ିଗଲା ଘର ଦ୍ୱାର।
ଚୋରି ହରି ସାଥେ ଝଗଡ଼ା ବଢ଼ିଲା, ମାଲି ମକଦ୍ଦମା ବଢ଼ି, ଆଗ ପରି ଥିବା ଗାଁ ଭାଇଚାରା ଦେଖୁ ଦେଖୁ ଗଲା ମରି। ଜାତିଅଣା ଓ ଧର୍ମ ଭିତ୍ତିରେ ଲୋକେ ହେଲେ ଭାଗ ଭାଗ, ହତ୍ୟା ଧର୍ଷଣ ଗୁଣ୍ଡାଗିରିରେ ମୋ ସହର ହେଲା ଆଗ। ଆମ ସହରର ସମ୍ପଦେ ଆମେ ସୁଖ ଶାନ୍ତିରେ ଥିଲୁ, ବାହାରି ଲୋକଙ୍କ ଅନୁପ୍ରବେଶରେ ଆମେ ଆତଙ୍କିତ ହେଲୁ। ସୁଖ ଶାନ୍ତିରେ ଅବସ୍ଥାନ ପାଇଁ ଭାଇଚାରା ଦରକାର, ଅନୁପ୍ରବେଶର ଉହାଡ଼ୁ ବାହାରେ ହିଂସାର ଭସ୍ମାସୁର। ଭିତରେ ଭିତରେ ଉଇ ପରି ତାହା ସମାଜକୁ କରେ ଖୋଳ, ଅନୁପ୍ରବେଶକୁ ରୋକିବାକୁ ହେବ ଗଡ଼ିବା ଆଗରୁ ବେଳ। ଧନ୍ୟବାଦ।
କବିତାର ଶୀର୍ଷକ ବଡ଼ଦାଣ୍ଡ। ସିଂହଦ୍ୱାର ଠାରୁ ଶରଧା ବାଲିକୁ ସଂଯୋଗ କରୁଛି ପବିତ୍ର ପଥ। ବଡ଼ଦାଣ୍ଡ ନାମ ଏ ଭକ୍ତି ପଥର, ଯେଉଁ ପଥେ ଗଡ଼େ ପ୍ରଭୁଙ୍କ ରଥ। ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ବିଶାଳ ପ୍ରଶସ୍ତ ସଡ଼କ ପଥ, ଯାର ଧୂଳି ଟିକେ ମୁଣ୍ଡେ ବୋଳିଦେଲେ ଭକ୍ତ ମନ ପ୍ରାଣ ହୋଇ ଶାନ୍ତ। ଏଇ ବଡ଼ଦାଣ୍ଡେ ଗଡ଼େ ତିନି ରଥ ପ୍ରତି ଆଷାଢ଼ର ରଥଯାତ୍ରାରେ। କର୍ମବେଦୀ ଛାଡ଼ି ଜନମବେଦୀକୁ ବିଜେ ଜଗନ୍ନାଥ ଭକ୍ତ ମେଳରେ। ବଡ଼ଦାଣ୍ଡେ ମଣି ବିମାନରେ ପ୍ରଭୁ ନରେନ୍ଦ୍ର ଚାପକୁ ବିଜେ କରନ୍ତି। ବଡ଼ଦାଣ୍ଡ ଦେଇ ଦୋଳଯାତ୍ରାରେ ଦୋଳବେଦୀ ଯାଇ ଦୋଳ ଖେଳନ୍ତି। ସିଂହଦ୍ୱାର ଠାରୁ ଅନତି ଦୂରରେ ବଡ଼ଦାଣ୍ଡେ ଠିଆ ରାଜନଅର। ନଅର ଆଗରେ ଦିବ୍ୟ ରଥ ଖୋଳା, ଯେଉଁଠି ନିର୍ମାଣ ହୁଏ ରଥର। ବଡ଼ଦାଣ୍ଡେ ଠିଆ ପବିତ୍ର ପ୍ରାଚୀନ ପ୍ରଭୁ ଜଗନ୍ନାଥ ବଲ୍ଲଭ ମଠ। ମଠରେ ରହିଛି ଉଦ୍ୟାନ ମନ୍ଦିର, ଶ୍ରୀମନ୍ଦିର ନୀତି ଶତ ଜଡ଼ିତ। ମାଉସୀମା ଦେବୀ ଅର୍ଦ୍ଧ ଶୋଷଣୀଙ୍କ ମନ୍ଦିର ରହିଛି ବଡ଼ଦାଣ୍ଡରେ। ମାଉସୀମା ଦେବୀ ଅର୍ଦ୍ଧ ଶୋଷଣୀଙ୍କ ମନ୍ଦିର ରହିଛି ବଡ଼ଦାଣ୍ଡରେ। ବାହୁଡ଼ା ଯାତ୍ରାରେ ପୋଡ଼ପିଠା ଭୋଗ ଖାଇଥାନ୍ତି ପ୍ରଭୁ ମାଉସୀ ଘରେ। ବଡ଼ଦାଣ୍ଡ ବଡ଼ଗଣ୍ଡି ଛକଠାରେ ଭକ୍ତ ସାଲବେଗ ପୀଠ ରହିଛି। ବଡ଼ଦାଣ୍ଡ ବଡ଼ଗଣ୍ଡି ଛକଠାରେ ଭକ୍ତ ସାଲବେଗ ପୀଠ ରହିଛି। ରଥଯାତ୍ରା ବେଳେ ଭକ୍ତ ପାଇଁ ରଥ ଅଟକିବା ପ୍ରଥା ଚଳି ଆସୁଛି। ବଡ଼ଦାଣ୍ଡ ଦୁଇ ପାର୍ଶ୍ୱରେ ରହିଛି ପୁରାତନ ପୀଠ ମଠ ମନ୍ଦିର। ଶ୍ରୀକ୍ଷେତ୍ରର ମୁଖ୍ୟ ରାଜରାସ୍ତା ଭାବେ ଆଲୋକମାଳାରେ ଦିଶେ ସୁନ୍ଦର। ବାଗଳିଆ ଲୁଡୁବାଲା ଧର୍ମଶାଳା, ପ୍ରାଚୀନ ପଟିଆ ରାଣୀ ମନ୍ଦିର, ବଡ଼ଛତା ରାଧା ବଲ୍ଲଭ ମଠକୁ ଚୈତନ୍ୟ ଗୌଡ଼ୀୟ ମଠ ସୁନ୍ଦର। ବଡ଼ଦାଣ୍ଡ ଆରମ୍ଭରେ ସିଂହଦ୍ୱାର, ବଡ଼ଦାଣ୍ଡ ଆରମ୍ଭରେ ସିଂହଦ୍ୱାର ଦୃଶ୍ୟ ହୁଅନ୍ତି ପତିତ ପାବନ। ଏହିଠାରୁ ଦିଶେ 22 ପାହାଚ ଶ୍ରୀକ୍ଷେତ୍ର ଧାମର ପ୍ରମୁଖ ସ୍ଥାନ। ପୁଣ୍ୟ ବଡ଼ଦାଣ୍ଡ ଶେଷ ଭାଗେ ସ୍ଥିତ ଗୁଣ୍ଡିଚା ମନ୍ଦିର ଶରଧାବାଲି। ପୁଣ୍ୟ ବଡ଼ଦାଣ୍ଡ ଶେଷ ଭାଗେ ସ୍ଥିତ ଗୁଣ୍ଡିଚା ମନ୍ଦିର ଶରଧାବାଲି। ଏଇ ବାଲି ଶ୍ରଦ୍ଧା ଭକ୍ତିର ତିଳକ, ଖୁସିରେ ଭକତ ହୁଅଇ ବୋଳି। ଆହା କି ସୁନ୍ଦର ବଡ଼ଦାଣ୍ଡ ଶୋଭା, ଆହା କି ସୁନ୍ଦର ବଡ଼ଦାଣ୍ଡ ଶୋଭା, ଭକ୍ତ ମନ ପ୍ରାଣ ନିଏ ଚୋରାଇ। ନୀଳଚକ୍ରବାନା ଉଡ଼େ ଫର ଫର, ଦିଶୁଥାଏ ବଡ଼ ଦାଣ୍ଡରେ ଥାଇ, ଦିଶୁଥାଏ ବଡ଼ ଦାଣ୍ଡରେ ଥାଇ। ଜୟ ଜଗନ୍ନାଥ।
ଜଗତ କର୍ତ୍ତା ତୁମେ ମହାପ୍ରଭୁ, ମୁଁ ଛାର ମଣିଷଟିଏ। ମିଛ ମାୟା ସଂସାରେ ମାୟା ତୁମକୁ ପାଶୋରି ଦିଏ। ଭାବଗ୍ରାହୀ ତୁମେ ବୁଝି ଅନ୍ତର ଅଭାବେ କୋଳେଇ ନିଅ। ତୁମ ବିନା ପ୍ରଭୁ କିଏ ବା ଭରସା, ସଭିଏଁ ପାଗଳ ପ୍ରାୟ। ବିଶ୍ୱାସେ ନିଶ୍ୱାସ ତୁମରି ମନ୍ତ୍ର ବୁଝି ନପାରନ୍ତି କେହି। ନଶ୍ୱର ଦେହକୁ ଜାବୁଡ଼ି ଧରନ୍ତି ଆତ୍ମା ଅବିନଶ୍ୱର ଜାଣି। ଅତୀତ ଭବିଷ୍ୟ ବର୍ତ୍ତମାନ ସବୁ ତୁମରି ଇଙ୍ଗିତେ ନାଚେ। ଅବୁଝାଏ ମନ ବୁଝିବ କେମିତି କୃପାଳୁ କରୁଣା ବିତେ।
କବିତାର ଶୀର୍ଷକ ମହାଭାରତ। ଧୃତରାଷ୍ଟ୍ରଙ୍କ ପରି ତୁମେ ତ ଅନ୍ଧ ନଥିଲ ଅର୍ଜୁନ। ଧୃତରାଷ୍ଟ୍ରଙ୍କ ପରି ତୁମେ ତ ଅନ୍ଧ ନଥିଲ ଅର୍ଜୁନ। ଦ୍ରୌପଦୀର ସ୍ୱୟଂବରରେ ସମ୍ପୂର୍ଣ୍ଣ ମାଛଟିକୁ କିପରି ଦେଖିପାରିଲ ନାହିଁ? କେବଳ ତମର ତାର ଆଖି ଦୁଇଟି ଦିଶିଲା? ଏ ମୋର ପ୍ରଶ୍ନ। ଅର୍ଜୁନ, ତୁମେ ପରା ନ୍ୟାୟ ପାଇଁ କୁରୁକ୍ଷେତ୍ରରେ ଲଢ଼ିଥିଲ। ତେବେ କଣ 18 ଅକ୍ଷୌହିଣୀ ସେନା ଛିଡ଼ା ରହିଥିଲେ ଅନ୍ୟାୟ ସାଥିରେ? ଦ୍ୱିତୀୟ ପ୍ରଶ୍ନ, ତୁମେ ଯୁଦ୍ଧ କରିବାକୁ ଚାହୁଁନଥିଲ। ତୁମକୁ ମନେ ପକେଇ ଦିଆଗଲା ତୁମର କର୍ତ୍ତବ୍ୟ। କୁହାଗଲା କର୍ତ୍ତବ୍ୟରୁ ବିମୁଖ ହେବା ଅନ୍ୟାୟ ଓ ଅଧର୍ମ ଅଟେ।
ଖଂ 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 ଖଡ଼ଗ ହସ୍ତା ଖରତର ଗମନା ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି ଗଂ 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 ଗର୍ଜୟତି ଗିରିବରତନୟା ଗର୍ଭ ଗମ୍ଭୀର ଘୋଷା ଗଂ ଘଂ ଘଂ ଘର୍ଘରାକ୍ଷୀ ଘନ ଜଗନ ଧରା ପାତୁ ମାଂ ଦେବୀ ଦୁର୍ଗା। ମା ଭଗବତୀ ମୋର ଉପସ୍ଥିତ ସମସ୍ତ ସଜ୍ଜନମାନଙ୍କର ମଙ୍ଗଳ କରନ୍ତୁ। ମୋର ଗୋଟେ ଛୋଟିଆ କବିତା ଲେଖିଛି। ମୁଁ ତ କବି ନୁହେଁ, ଆମର ସୁଧାଂଶୁ ବାବୁଙ୍କ ଭଳିଆ ଏତେ ମାନେ ବାଗେଇ ଚୁନେଇ ଲେଖିବାର ନାହିଁ, ତଥାପି ମୁଁ ଲେଖିଛି କିଛି। ହସି ଉଠୁ ଏ ସଂସାର। ହେ ନନ୍ଦ ନନ୍ଦନ ଜଗତ ବନ୍ଦନ ବନ୍ଦେ ଶତଦଳ ପଦ୍ମ ପାଦକୁ, ବୁଝାଇ ଦେବ କି ପ୍ରଭୁ ଆଦିକନ୍ଦ ତୁମ ଗୋଲକ ଧନ୍ଦାର ଫନ୍ଦାକୁ। ହେ ବିଚିତ୍ର କର୍ମା, କେତେ କାଳ ଚିନ୍ତି ରଚିଲ ବିଶାଳ ସଂସାର, ଯେତେ ବସି ବସି ଅଙ୍କ ମୁଁ କଷୁଛି ପାଉନି ଅତଏବ ଉତ୍ତର। ଏକା ପରି କେତେ ପୁଣି ଭିନ୍ନ ଭିନ୍ନ ବୃକ୍ଷଲତା ସବୁ ସର୍ଜିଲ, ପତ୍ର ସଭିଙ୍କର ସବୁଜିମା ସିନା ଫୁଲ ଭିନ୍ନ ଭିନ୍ନ ଖଞ୍ଜିଲ। କୁସୁମ ଦେହରେ ଏତେ ରଙ୍ଗ ସବୁ ବୋଳିଲ କେଉଁଠୁ ଆଣି, ଧନ୍ୟ ତୁମ ସୃଷ୍ଟି ଆହେ ବିଶ୍ୱପତି, ଧନ୍ୟ ବିଚିତ୍ର ବିନ୍ଧାଣୀ। କେଉଁ କୁସୁମରେ ଭରିଲ ମହକ ବାସ ନାହିଁ କାହାଠାରେ, କେଉଁ ବୃକ୍ଷ ଫଳ ଅତୀବ ସୁମିଷ୍ଟ ଭେଷଜ ଗୁଣ କାଠାରେ। ସାମ୍ୟ ଭରିଦେଲ ସାମ୍ୟ କାକ ପିକ ରଙ୍ଗେ ସାମ୍ୟ ଭରିଦେଲ, ବାରି ନୁହନ୍ତି ସହଜେ ପିକ ମଧୁମାସେ କ୍ରମେ ମିଶିନାସେ କାକ ପରିଚୟ ବାଢ଼େ। ହଳଦୀ ବସନ୍ତ ପାଇଁ ଏ ହଳଦୀ ରଙ୍ଗ କେଉଁଠୁ ଆଣିଲ, ବାରମାସୀ ଭଦ ଭଦଳିଆ ପକ୍ଷୀ କି ରଙ୍ଗେ ରଙ୍ଗାଇ ଦେଲ।
କିଏ କହେ ଜୀବନ ଦର୍ଶନ, କିଏ କହେ ସୃଷ୍ଟିର ବର୍ଣ୍ଣନା, କିଏ କହେ ଇନ୍ଦ୍ରଧନୁ ବର୍ଣ୍ଣାଳୀର ଛିଟା କବିତା, କିଏ କହେ ପ୍ରେମ ନିଦର୍ଶନ, କିଏ କହେ ସୌନ୍ଦର୍ଯ୍ୟ ବନ୍ଦନ, କିଏ କହେ ଆତ୍ମା ପାଇଁ ଆଧ୍ୟାତ୍ମିକ ଅଠା କବିତା। କାହା ପାଇଁ ଇଏ ପ୍ରିୟତମା, କାହା ପାଇଁ କନ୍ୟା ଅନୁପମା, କାହା ପାଇଁ ମହିୟସୀ ମହିଳା ବା ମା କବିତା, କାହା ପାଇଁ ଚିତ୍ର ଅନୁପମା, କାହା ପାଇଁ ଧରିତ୍ରୀ ସୁଷମା, କାହା ପାଇଁ ସଙ୍ଗୀତର ଇଏ ସାରେଗାମା କବିତା। ମହାଶୂନ୍ୟ ସାହିତ୍ୟିକ ଡେଣା, ଆସରରେ ରସସିକ୍ତ ପଣା, ସ୍ନେହ ମନ୍ଦିରରେ ଇଏ ପ୍ରଭୁଙ୍କ।
ହିନ୍ଦର ଉତ୍ତରରୁ ହିମାଦ୍ରି ପର୍ଯ୍ୟନ୍ତ ଦେବଭୂମି ବେଦଭୂମି ପୁନତ୍ୱୟା ଭାରତ, ସତ୍ୟ ଶିବ ଆଭାରେ ଚିରରୁଦ୍ଧିମନ୍ତ, ସୁଧାମୟୀ ଆମ ଜନ୍ମଭୂମି ଆଜି ବିଦେଶୀ ମାୟା କବଳିତ। ସୁଧାମୟୀ ଆମ ଜନ୍ମଭୂମି ଆଜି ବିଦେଶୀ ମାୟା। ବିଧର୍ମୀ ବିଦେଶୀଙ୍କ ଘନ ଘନ ତାନ, ସର୍ବାତୀତ ସଭ୍ୟତାର ହେବାକୁ ପତନ, ପ୍ରତ୍ୟକ୍ଷ ପ୍ରଚେଷ୍ଟା ତାଙ୍କ ହୋଇଛି ବିଫଳ, ପରୋକ୍ଷ ପ୍ରଚେଷ୍ଟା ଯେ ତାଙ୍କ କଳବଳ, ଚଲାପଥ ଧାରେ ଧାରେ ଫଳିତ, ଯୋଗଭୂମି ଆମ ଜନ୍ମଭୂମି ଆଜି ବିଦେଶୀ ମାୟା କବଳିତ। ବିଧି ପାଇଁ ବ୍ୟବସ୍ଥାର ବିଧାୟକ, ରୀତି ପାଇଁ ସଂସ୍କୃତିର ପ୍ରସାରକ, ସ୍ଥିତି ପାଇଁ ଜଗ ଜୀବର ଜନକ, ଜଗ ଜୀବର ଜନକ, ଗତି ପାଇଁ ପରିବେଶର ନାୟକ, ସକଳ ଭାରତୀ ଆଜି ବିଦେଶୀ କବଳିତ, ବେଦଭୂମି ଆମ ଜନ୍ମଭୂମି ଆଜି ବିଦେଶୀ ମାୟା କବଳିତ। କ୍ରାନ୍ତିର ଆହ୍ୱାନ ଆମ ଭାରତୀ। ମନ୍ଦିରର ଅଙ୍କଶାଳରୁ, ସଙ୍ଗୀଙ୍କ ମିଳନୀରୁ, ଶିକ୍ଷାଳୟର ଦୀକ୍ଷାରୁ, ଘରର ଅନ୍ତପୁରରୁ, ସଭାମଞ୍ଚ, ରଙ୍ଗମଞ୍ଚ, ପୁରପଲ୍ଲୀ ନଗର ପ୍ରାନ୍ତରୁ ଉଠୁସ୍ୱର ଭାରତୀ କ୍ରାନ୍ତିର, ସକଳ ଭାରତୀ ଆମ ଭୂଷଣ ସମ୍ପଦ ରହୁ ଅନାହତ ନ ହେଉ ଦୂର, ସକଳ ଭାରତୀ ଆମ ଭୂଷଣ ସମ୍ପଦ ରହୁ ଅନାହତ ନ ହେଉ ଦୂର। ଭାରତ ମାତା କି ଜୟ।
କବିର ଶୀର୍ଷକ ସେନା ସୈନିକର ଗ୍ଲାନି। ଚାକିରି ପରେ ମୁଁ ଚାକିରି କରିଛି, ଚାକିରି ପରେ ମୁଁ ଚାକିରି କରିଛି, ଚର୍ଚ୍ଚା ସଭିଙ୍କ ମୁହଁରେ, ପେନସନ ସାଙ୍ଗେ ପାଉଛି ଦରମା, ହଜମ ହେଉନି ପେଟରେ। କିଏ କହେ ଏତେ ବେକାର ଅଛନ୍ତି, କିଏ କହେ ଏତେ ବେକାର ଅଛନ୍ତି, ଏଙ୍କୁ କଣ ପାଇଁ ଦୟାରେ, କେହି ବୁଝିବାକୁ ପ୍ରସ୍ତୁତ ନୁହେଁ କି ସେବା ଦେଲି ମୁଁ ସେନାରେ। ଜୀବନ ଯୌବନ କିପରି ସାରିଲି ରହି ଆଉ ଦିବାରାତ୍ର ସୀମାରେ, ବନ୍ଧୁ କୁଟୁମ୍ବ ସଙ୍ଗ ସହୋଦର ସମସ୍ତଙ୍କୁ ଭୁଲି ସୁଦୂରେ, ସଭିଙ୍କ ସୁଖ ଆଖିରେ ରଖି ମୁଁ ନିଜ ସୁଖ ରଖି ପଛରେ, କେବେ ଜଙ୍ଗଲରେ, କେବେ ବା ଆକାଶେ, ମରୁସ୍ଥଳେ ବା ପର୍ବତ ଶିଖରେ, ନୀଳ ଜଳରାଶି ଭରା ସାଗରରେ ଅଥବା ତୁଷାର ବାତ୍ୟାରେ, କେହି ବୁଝିବାକୁ ପ୍ରସ୍ତୁତ ନୁହେଁ କି ସେବା ଦେଲି ମୁଁ ସେନାରେ। ବୁଝିବାକୁ ହେଲେ ସେନାବାହିନୀକୁ, ବୁଝିବାକୁ ହେଲେ ସେନାବାହିନୀକୁ ଥରେଟିଏ ଯାଅ ସୀମାରେ। ବନ୍ୟା, ବାତ୍ୟା, ଅଗ୍ନି ନିର୍ବାପନ ବେଳେ ଅବା ଭୂମିକମ୍ପ ସ୍ଥଳରେ ଥରଟିଏ ପିନ୍ଧ ସେନାର ପୋଷାକ, ନେଇ ଦେଶର ଦାୟିତ୍ୱ କାନ୍ଧରେ। ଗୋଟିଏ ରାତ୍ରି, ଗୋଟିଏ ରାତ୍ରି ରୁହ ଉଜାଗର ବନ୍ଧୁକ ନେଇ ସୀମାରେ।
ମା ମୁଁ ଡାକଇ, ଡାକେ କିଏ ବୋଉ, ଡାକେ ମମି ବୋଲି କିଏ, ଯେପରି ଯେ ଡାକୁ ମା ସିନା ଅଟେ ସମସ୍ତଙ୍କ ପାଇଁ ସେ। ତା କୋଳେ ବସିଲେ ସର୍ବ ସୁଖ ମିଳେ, ଶାନ୍ତ ହୋଇଯାଏ ମନରେ, ରାଗ ଅଭିମାନ ଛାଡ଼ି ନ ପଳାଏ ଡାକଇ ଯେବେ ସ୍ନେହରେ। ଆମେ ଯଦି କାନ୍ଦୁ ସେ କାନ୍ଦି ପକାଏ, କୋହ ଉଠେ ହୃଦୟରେ, ରୋଗ ବୈରାଗ୍ୟରେ ଦିଏ ସେ ଆଉଁସି, ଲୁହ ତା ପୁରେ ଆଖିରେ। ଆମେ ନ ଖାଇଲେ ଖୁଆଇ ସେ ଦିଏ ନାନା ମଜା କଥା କହି, ମନ ମୁଗ୍ଧକର କଥା ତାର ମିଠା, ହେବନି ତା ସରି କେହି। ଯାଉ କେବେ ଯେବେ ତାଠାରୁ ଦୂର କଣ ସିନା କିଛି କାମରେ, ଆମ ଭଲ ପାଇଁ ଠାକୁର ପାଖରେ ସର୍ବଦା ପ୍ରାର୍ଥନା କରେ। ସୁଖ ଓ ଦୁଃଖରେ ମା କଥା ସଦା ଆମ ମନେ ପଡ଼ିଯାଏ, ତାହାର ସ୍ନେହ ଶ୍ରଦ୍ଧା ଓ ଆଶିଷ ସବୁବେଳେ ବର୍ଷୁଥାଏ। ଯାହା ବି ହେଉନା ଆମ ମା ପରି କେହି ହେବ ନାହିଁ ସରି, ସୁଝି ହେବ ନାହିଁ ମା ଋଣ କେବେ ଯିଏ ଯେତେ ଚେଷ୍ଟା କରି। ମାର ପାଦରେ ମୁଣ୍ଡ ନୁଆଇଁ କରୁଥିବା ନମସ୍କାର, ତାହାର ସ୍ନେହ କଥା ଓ ଆଶିଷ ବର୍ଷୁଥିବ ନିରନ୍ତର। ଜୟ।
ସ୍ୱାଗତ ନୂତନ ବର୍ଷ। ସମୟର ଆହ୍ୱାନରେ ଆସୁଅଛ ହେ ନୂତନ ବର୍ଷ, କରୁଛି ସ୍ୱାଗତ। ବାଣ ବାଜା ଓ ସଙ୍ଗୀତର ମୂର୍ଚ୍ଛନାରେ ତୁମେ ଗୁଞ୍ଜରିତ। ଷ୍ଟାର ହୋଟେଲର ନିଭୃତ କକ୍ଷରେ ପାଳିତ ହୁଏ ତବ ସହ ଆଗମନୀ ବହୁ ଆଡ଼ମ୍ବରେ। ଅହୋରାତ୍ର ପ୍ରସ୍ତୁତିରେ ଲାଗିଛନ୍ତି ତୁମ୍ଭ ପ୍ରିୟଜନ। ସୁରାସାକ୍ଷୀ ମଦ ମାତ୍ସର୍ଯ୍ୟର କିଣି କିଣି ନେବେ ମନ। ତୁମର ଅନ୍ଧାରୀ ବିଜେ ମନ ପ୍ରାଣ କରେ ଆନ୍ଦୋଳିତ, ମତୁଆଲା କରେ ସେଇ ବିଶେଷ ମୁହୂର୍ତ୍ତ। ଝିଲିମିଲି ଆଲୋକର ବେସୁରା ରଙ୍ଗରେ ଆନମନା କରିଦିଏ କ୍ଷଣିକ ମଧ୍ୟରେ। ଏହା କିନ୍ତୁ ସୀମାବଦ୍ଧ ଧନିକ ଶ୍ରେଣୀରେ। ତୁମ ସୃଷ୍ଟି କଣ କେବଳ ଏହି ସୃଷ୍ଟି ପାଇଁ, ଯେଉଁମାନେ ଗରିବ ଖଟିଖିଆ ରକ୍ତ ଶୋଷୁଛନ୍ତି? ଶୀତତାପ ନିୟନ୍ତ୍ରିତ ଗବାକ୍ଷ ମଧ୍ୟରୁ ଚାହିଁ ଦେଖ ବନ୍ଧୁ ଅସହାୟତାର ନଗ୍ନ ରୂପ। ହାଡ଼ ଭଙ୍ଗା ଶୀତର ଖୋଲା ଆକାଶରେ ସମୟ କାଟୁଥିବା ଏଇ ଦୁଃଖୀ ଦରିଦ୍ରଙ୍କ ସ୍ୱରୂପ। ସୁଦୀର୍ଘ 70 ବର୍ଷର ବ୍ୟବଧାନ ନୁହେଁ କିଛି ଗୋଟେ ଛୋଟ କଥା। ବିପ୍ଳବ ହେବା ଆଗରୁ ଭାବ ସମାଧାନ ପନ୍ଥା।
ଆସମ କାଉରି ରାଇଜର କୁଆଁରୀ କନ୍ୟା, ହେ ଜହ୍ନରାତି କଇଁ ରାଣୀ, ଆକାଶ କୋଳରୁ ମେଘର କନ୍ୟା ଆସିଛୁ ଆମ ବୋହୂରାଣୀ। ଦେହେ ତୋର ପିନ୍ଧି ନାଲି ପାଟ ଶାଢ଼ୀ, ମୁଣ୍ଡରେ ଓଢ଼ଣା ଟାଣି, ହସେ ମେଘରାଜା ହସୁଛି ଧରଣୀ, ଝରାଇ ଅମୃତର ବାରି। ଇନ୍ଦ୍ରଧନୁ ରଙ୍ଗେ ରଙ୍ଗାଇ ଦେଇଛି, ହସୁଛି ମୋ ଘର ଅଗଣା, ଆସିବେ ଆମର ଲକ୍ଷ୍ମୀ ମହାରାଣୀ, ମନ୍ଦିର ରଖିଛି ଖୋଲା। ଜୀବନ ହୁଅଇ ସରସ ସୁନ୍ଦର, ମନ ମିଳାଇ ପରସ୍ପର, ଜୀବନ ସ୍ରୋତରେ ଚାଲି ଜାଣିଲେ ଝରିବ ଗଙ୍ଗାର ଧାର। ଗୁରୁ ଗୁରୁଜନ ଶାଶୁ ଶ୍ୱଶୁର ତୁମ ଦେବୀ ଦେବତା, ତାଙ୍କଠାରେ ରଖିଥିବ ସଦା ସ୍ନେହ ମମତା। ଆଏ ପ୍ରଭୁ ଲିଙ୍ଗରାଜ ଶ୍ରୀଜଗନ୍ନାଥ, ସଦା ଦେଉଥାଅ ସମସ୍ତଙ୍କୁ।
କେଉଁଠୁ ଉତ୍ପତ୍ତି, କେଉଁଠି ବସତି, ଆଖି ଖୋଜେ ନିରନ୍ତରେ। କିଏ ସେ ଅଦୃଶ୍ୟ, ରଖିକି ଉଦ୍ଦେଶ୍ୟ, ଜନ୍ମ ଦେଇଗଲା ପୃଥିବୀ ଉପରେ। କିଛି କ୍ଷଣ ପରେ କିଏ ଜଣେ ମୋରେ ଆଦରି ନେଲା ତା କୋଳେ, ଅତି ଯତନରେ ଶ୍ରଦ୍ଧା ଅଞ୍ଜଳରେ ସାଇତି ରଖିଲା ନକରି ହେଳେ।
ବୁକୁ ତାର ଚିରି ଦେଉଥିଲା ଭରି ମୁଖେ ମୋ ଅମୃତ ଧାରା। ପାଇ ସେ ଅମୃତ ମିଳିଲା ଅସ୍ତିତ୍ୱ ପରିଚୟ ଆଜି ପାଇଛି ଧରା। ସେ କୋମଳ ସ୍ପର୍ଶ ଶ୍ରଦ୍ଧାର ପରଶ ଢାଳି ଦେଉଥିଲା ଅମାପ ସ୍ନେହ। ସେଇ ଦିନଠାରୁ ଆଜ ଦିନ ଯାଏ କେବେ ବି ଭୋଗିନି କଷଣ ଦେହ। ସେ ଥିଲା ମୋ ଆଦର୍ଶ, ମୋ ମନର ହସ, ସଦା ବରଷିଣ ମଧୁର ଆହା। ନଥିଲା କେ ଆଉ ସିଏ ମୋର ବୋଉ, ଏବେ ବି ଝୁରୁଛି ତୋତେ ଲୋ ମା।
ପ୍ରଣାମ କରୁଛି ମା ସରସ୍ୱତୀଙ୍କ ମଣ୍ଡପକୁ, ପ୍ରଣାମ କରୁଛି ମଞ୍ଚକୁ। ମୋର ସୌଭାଗ୍ୟ, ମହାଭାଗ୍ୟ, ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି ଓଡ଼ିଶା ସାହିତ୍ୟର ଅନ୍ୟତମ ଉଜ୍ଜ୍ୱଳ ଅଧ୍ୟାପକ ବିଶ୍ୱରଞ୍ଜନ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। ସଭାପତି, ସମ୍ପାଦକ ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଇଂରାଜୀ ନୂତନ ବର୍ଷରେ ମୁଁ ଗୀତିକାର ପଞ୍ଚାନନ ନାୟକ ଭୂମିଷ୍ଠ ପ୍ରଣାମ କରୁଛି। ଆପଣମାନେ ପୂଜ୍ୟ, ଆପଣମାନେ ପ୍ରଣମ୍ୟ। ପୂଜ୍ୟ ପୂଜାର ଆଧାରରେ ଆପଣଙ୍କ ସାମ୍ନାରେ ମୁଁ ଆପଣଙ୍କ ପୁଅ, ଆପଣ ଜ୍ୟେଷ୍ଠ, ବରିଷ୍ଠ, ସର୍ବଶ୍ରେଷ୍ଠ। ଏଇ ବରିଷ୍ଠ ସର୍ବଶ୍ରେଷ୍ଠ ମାନଙ୍କ ଭିତରେ କିଛି କନିଷ୍ଠ ବି ଅନୁପ୍ରବେଶ କରିଛନ୍ତି। ସେମାନଙ୍କୁ ମୁଁ ସ୍ନେହ ଦେଉଛି, ଭଲ ପାଇବା ଦେଉଛି, ସଦିଚ୍ଛା, ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବାକି ରହିଲା ଯେ ପ୍ରତ୍ୟେକଟି କବିତା ଶୁଣିଲି, ସବୁ କବିତା ଗୁଡ଼ିକ ମର୍ମସ୍ପର୍ଶୀ। ଲେଖା ହେଇଥିଲା, ମୋ ପେଟ ପୋଡ଼ି ଯାଏ ଭୋକ ବିକଳରେ, ତୁ ଷଠିଏ ପଉଟି ରାନ୍ଧୁ ବାବାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ମଲାଜ ଢାଙ୍କିବାକୁ କନା ମିଳେ ନାହିଁ, ତୁ ପଟ ପୀତାମ୍ବରୀ ପିନ୍ଧୁ ବାବାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ। ମହାପ୍ରଭୁ କୋଉଠି ନା କୋଉଠି କେତେବେଳେ ଶୋଇ ପଡ଼ିଥିବେ।
ମୁଁ ଆଜି ପର୍ଯ୍ୟନ୍ତ ଏତେ ବରିଷ୍ଠ ଲୋକ ସମସ୍ତେ ବସିଛନ୍ତି, ସମସ୍ତେ ସମସ୍ତଙ୍କୁ ଶୁଣୁଛନ୍ତି। ଏବଂ ଆଉ ଗୋଟିଏ କଥା, କବିତାର ସମୀକ୍ଷକ ରଖାଯାଏ। ପଞ୍ଚାନନ ଜଣେ ଆଲୋଚକ ଭାବରେ, ଜଣେ ବକ୍ତା ଭାବରେ ଏକ ସଂକ୍ଷିପ୍ତ ସାରଗର୍ଭ। ଆପଣ ଯଦି ସମୀକ୍ଷକ ରଖିଥାନ୍ତି କୌଣସି ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟାପକକୁ, ସେ ଦୀର୍ଘ 45 ମିନିଟ୍, 55 ମିନିଟ୍ ଆପଣ କବିତାରେ ଯାହା ନଥାନ୍ତା ସେ ତାଠୁ ବାହାର କରି କହିଥାନ୍ତେ। ବୈକୁଣ୍ଠକୁ ଯିବାର ନାହିଁ, ବାସ୍ ସାତ ପାଦ ପାହାଚକୁ ଅନୁମତି ଦେ, ଦେ ଗୀତ ଗୋଟେ ଦେ, ରାତି ଗୋଟେ ଦେ ତୋ ବଡ଼ଦାଣ୍ଡରେ, ଯୋଉ ବଡ଼ଦାଣ୍ଡ କଥା କୁହାଯାଉଛି, ରାତି ଗୋଟେ ଦେ ତୋ ବଡ଼ଦାଣ୍ଡରେ, ଟିକେ ଶୋଇପଡ଼େ ଅଚିନ୍ତାରେ ତୋ ଭାବନାରେ, ଦେ ନିଦ ଟିକେ ଦେ। ମୁଁ ଜାଣିଛି ରାତି ପାହିଲେ ସକାଳ, ନହେଲେ ପରକାଳ। ଦେ ଲେଖିବାକୁ ମତେ କଲମର ବଳ। ତୁ କଣ ମନ ଦେବୁ? ତୁ ପରା କାଳ ମହାକାଳ। ତଥାପି ତୁ ଜନ୍ମର ଜାତକ, ମରଣର ଗୁପ୍ତ ମହାକାଳ। ଦେ କିଛି ଗୋଟେ ଦେ। କବିତାର ଶୀର୍ଷକ ହବ କେବଳ ପ୍ରେମରେ, କେବଳ ପ୍ରେମରେ। ସମୟ ସାଗର ତୀରେ, ସମୟ ସାଗର ତୀରେ ଜଣକ ପରେ ଜଣେ ସତୀର୍ଥ ଓ ସହଯୋଗୀ, ସମ୍ପର୍କୀୟ ପ୍ରିୟଜନମାନେ ହଜି ଯାଉଛନ୍ତି ଧୀରେ ଧୀରେ। ସେମାନଙ୍କ ସ୍ମୃତି ସବୁ ଖେଳି ବୁଲେ ମନବନ ଉପବନେ, ଗଗନରେ ପବନରେ। ମୁଁ ବସି ଗଣୁଛି ଢେଉ, ମୁଁ ବସି ଗଣୁଛି ଢେଉ, କେତେବେଳେ କେଉଁ ମୁହୂର୍ତ୍ତରେ ଫଣା ଟେକି ଆସିବ ବିଶାଳ ଢେଉ, ନେବ ମତେ ଭସାଇ କୂଳରୁ, ପୁଣି ଛାଡ଼ି ଦେଇଯିବ ନିଷ୍ପ୍ରାଣ ଶରୀରେ। ତାପରେ ମୁଁ ଜୁଇ ହୋଇ ଜଳୁଥିବି ସ୍ୱର୍ଗଦ୍ୱାର ବାଲି ପରେ କାଠର ନିଆଁରେ। ଜୀବନ ତ ଏଇଭଳି।
ଜୀବନ ତ ଏଇଭଳି, ଏଇ ଅଛି ଏଇ ନାହିଁ। ଅଛି ପାଣି, ଅଛି ପାଣି, ପବନ ଓ ନିଆଁର ଘେରରେ। ପାଦ ତଳେ ମାଟି ଅଛି, ଧସିଗଲେ ମାଟି ମାଟି ଘଟ ପେଢି ଆତ୍ମା ହଜିଯିବ ମହାଶୂନ୍ୟ ମଣ୍ଡଳରେ। ସମୟ ସାଗର ତୀରେ କେତେ ପାଦ ଚିହ୍ନ ପଡ଼ିଛି ଓ ଲିଭି ବି ଯାଇଛି। ସମୟ ସାଗର ତୀରେ କେତେ ପାଦ ଚିହ୍ନ ପଡ଼ିଛି ଓ ଲିଭି ବି ଯାଇଛି। କିଏ ତା ହିସାବ ରଖିଛି? ଦିନ ଦିନ, ମାସ, ବର୍ଷ ନୁହେଁ, ଯୁଗ ପରେ ଯୁଗ, କେତେ ମନ୍ୱନ୍ତର ଉଦୟାସ୍ତ ଜୀବନର। ପୁନର୍ଜନ୍ମ ଅଛି କି ସତରେ? ପୁନର୍ଜନ୍ମ ଅଛି କି ସତରେ? ଥିଲେ ଥିବ, ଦେଖିବାକୁ ମିଳେ ନାହିଁ, କିନ୍ତୁ ଆଉ ଥରେ କେବେ କେବେ ହେଲେ ସେଇ ଏକା ଶରୀରରେ। ଧରା ପରେ ଆସିଗଲେ ଥରେ, ଧରା ପରେ ଆସିଗଲେ ଥରେ, ଧନୀ ହୁଅ, ମାନୀ ହୁଅ ଅବା ଜ୍ଞାନୀ ଗୁଣୀ ମହାଜନ, ହାତେ ଧରି କ୍ଷମତାର ଡୋରି ନଚାଅ ସଭିଙ୍କୁ, ଅଟହାସ୍ୟେ ଥରାଅ ମେଦିନୀ। ଅବା ମୂର୍ଖ ହୋଇ ଚୋର ତସ୍କର ସାଜି ମୁହଁକୁ ଲୁଚେଇ ଲୁଟିବାରେ ଲାଗିଥାଅ ଛଦ୍ମବେଶ ଧରି। ନେବ ନାହିଁ କିଛି ବି ସାଥିରେ, ନେବ ନାହିଁ କିଛି ବି ସାଥିରେ। ଗର୍ଜୁଥିବ ସମୁଦ୍ର ଢେଉ, ଧୂଳି ବାଲି ମାଟି ହୋଇ ସ୍ମୃତିରୁ ବିସ୍ମୃତ ହୋଇ ମିଶି ଯାଇଥିବ ତମେ ଦିନେ ମାଟିରେ। ଆସ ଆସ ତେଣୁ ପ୍ରିୟ ସଖା, ସହୋଦର, ସହଯାତ୍ରୀ, ଭୁଲି ନିଜ ନାମ, ଧର୍ମ, କର୍ମ, ଯଶଗାନ, ସମ୍ମାନ ବା ଅପମାନ, ବାଦ ବିବାଦ, ହାତରେ ମିଳାଇ ହାତ ନାଚୁଥିବା ଗାଉଥିବା ଗୀତ ପଦେ ପଦେ, ଗାଉଥିବା ଗୀତ ପଦେ ପଦେ, କେବଳ ପ୍ରେମରେ, କେବଳ ପ୍ରେମରେ। ଆକାଶ ବି କଥା କହେ, ଆକାଶ ବି କଥା କହେ, ସମୁଦ୍ର ବି ଗୀତ ଗାଏ। ଆକାଶ ବି କଥା କହେ, ସମୁଦ୍ର ବି ଗୀତ ଗାଏ। ଏଇ ପୃଥିବୀ ତିଷ୍ଠି ରହେ କେବଳ ପ୍ରେମରେ, କେବଳ ପ୍ରେମରେ।
କବିତା ଲେଖିକିରି ଯଦି ପ୍ରକାଶ କରିପାରିଲେ, ତାହେଲେ ସେଇଟା ଆମ ପାଇଁ ବଡ଼ କଥା। ଆମ ଭିତରେ ଅନେକ କବିତା ପଢ଼ିବା ପୂର୍ବରୁ କହୁଥିଲେ ଯେ ମୁଁ କବି ନୁହଁ, ମୁଁ ଲେଖକ ନୁହେଁ, କିନ୍ତୁ କବିତାଟେ ଲେଖିଛି, ଆସି ପଢ଼ିବି। ଏଇ ଉଦ୍ବେଗଟା ମଣିଷ ମନରେ ଯେତେବେଳେ ଆସେ, ସେ ଆପେ ଆପେ କବି ପାଲଟିଯାଏ, ଆପେ ଆପେ ଲେଖକ ପାଲଟିଯାଏ।